ଆସୁଛି ଆଲୋକର ପର୍ବ ଦୀପାବଳି। ହିନ୍ଦୁ ପରମ୍ପରା ଅନୁସାରେ ଦୀପାବଳିରେ ମାଟିର ଦୀପ ଜଳାଇ ଘରକୁ ସଜାଇଲେ ଘରେ ସୁଖ, ସମୃଦ୍ଧି, ଶାନ୍ତି ସହ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ପ୍ରତ୍ୟେକଙ୍କ ଘରେ ଏହି ପର୍ବକୁ ପାଳନ କରିବା ପାଇଁ ଚାଲିଛି ଅନେକ ପ୍ରସ୍ତୁତି। ତେବେ ଚଳିତ ବର୍ଷ ଦୀପାବଳିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3 ସ୍ଥିତ ଏକାମ୍ର ହାଟଠାରେ ଅକ୍ଟୋବର 15ରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଉଛି ମୂର୍ତ୍ତିକା ପ୍ରଦର୍ଶନୀ। ହସ୍ତଶିଳ୍ପର ବିକାଶ ଓ କାରିଗରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବୟନ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ମାଧ୍ୟମରେ 2006 ମସିହାଠାରୁ ମୂର୍ତ୍ତିକା ନାମରେ ଏକ ବାର୍ଷିକ ପ୍ରଦର୍ଶନୀ ଆୟୋଜିତ ହୋଇଆସୁଛି, ଯେଉଁଠାରେ ମାଟିରୁ ପାରମ୍ପରିକ ଶୈଳୀରେ ନିର୍ମିତ ଭଳିକି ଭଳି ରଙ୍ଗ ଓ ଆକୃତିର ଦୀପ, ସାଜସଜ୍ଜା ଓ ଘରକରଣ ସାମଗ୍ରୀ ଦେଖିବାକୁ ମିଳୁଛି, ଯାହାକୁ ବୁଲି ଦେଖିବା ସହ କିଣିବା ପାଇଁ ରାଜଧାନୀର ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି।
ବହୁତ ଖୁସି ଲାଗୁଛି। ଏଠି ବହୁତ ଟାଇପ୍ର ଜିନିଷ ଅଛି, ହ୍ୟାଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟର ବହୁତ ଅଛି, ଆଉ ହ୍ୟାଣ୍ଡମେଡ଼୍ ଜିନିଷ ପାଇଁ ବହୁତ ଭଲ ଲାଗୁଛି। ଆଉ ଏଥରକ ଦିୱାଲି ପାଇଁ ବି ଏଠି ବହୁତ ସାରା ଜିନିଷ ଅଛି ଆଉ ବହୁତ ଟାଇପ୍ର ଜିନିଷ ଅଛି। ତ ସେଥିପାଇଁ ଆଜି କ୍ଲାସ୍ କ୍ୟାନସଲ୍ ହେଇଯାଇଥିଲା, ତ ସେଥିପାଇଁ ଆଜି ଆସିଗଲୁ ଆମେ। ବହୁତ ଭଲ ଲାଗୁଛି। ମାନେ ଏଇଟା ଫ୍ୟାନ୍ସି ବି ଦେଖାଯାଏ କି ବହୁତ ସୁନ୍ଦର ଦେଖାଯାଏ। ଆଉ ଦିୱାଲିରେ ମୋତେ ଲାଗେ କି କ୍ରାକର୍ସଠୁ ଅଧିକ ମାନେ ଦୀପ ଉପରେ ଫୋକସ୍ କଲେ, ରଙ୍ଗୋଲି ଦୀପ, I feel like that is very good and ଏଇଟା ବହୁତ ଭଲ ଅଛି। ଆଉ ମୋତେ ଆଜି ଜଣାପଡ଼ିଲା କି ଏଇଟା କାଲିକୁ ସରିଯାଉଛି, so I will come again. ବହୁତ ଭଲ ଅଛି ଏଇଟା। ଆଉ ଆଉ ଥରେ ମୋ ଫ୍ୟାମିଲି ସାଙ୍ଗରେ ଆସିବି, ଭଲସେ କିଣିକି ଯିବି।
ଆମେ ଅଲଗା ଜିନିଷ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ନେବା କଥା ଅପେକ୍ଷା ଏମାନଙ୍କର ନେଇକି ଏମାନଙ୍କୁ ଇଏଟାକୁ ଆମ ନିଜର କଲଚରଟାକୁ ବଢ଼ାଇବା କଥା। ବହୁତ ଭଲ ଭଲ ଜିନିଷ ବି ଆସିଛି, ମାନେ ଘର ସଜେଇଠୁ ଆରମ୍ଭ କରି ଆପଣ ଦେଖୁଛନ୍ତି ବହୁତ ପ୍ରକାର ଦୀପ, ଷ୍ଟାଇଲର ଦୀପ ବି ଅଛି। ତ ଏଗୁଡ଼ାକ ବି ଗୋଟେ ଥର ବି ୟୁଜ୍ ନାହିଁ, ଆମେ ନେକ୍ସଟ ଇୟର୍ ବି ୟୁଜ୍ କରିପାରିବା। ତ ଆମ ନିଜ କଲଚରକୁ, ମାଟି ଜିନିଷକୁ ନିଶ୍ଚୟ ଦେବା କଥା। ସେଇଥିପାଇଁ ଆସିଛି, ଆହୁରି ବି କରିବି। ମୁଁ ଧୂପଦାନୀ, କଳସ, ଦୀପ ଆଉ ଏମିତି କିଛି ମାଟି ହାଣ୍ଡି, ଏ ମାଟି, ହଁ, ଗୋବର ଯେଉଁ ଦୀପ, ସେଇ ଦୁଇ ତିନିଟା ଜିନିଷ ସବୁ କିଣିଛି। ଯାହା ଆସିଛି ବହୁତ ଭଲ ଭଲ ଜିନିଷ ଆସିଛି। ଯାହା ହଉ, ଆମ କଲଚରକୁ, ଆମ ଇଏକୁ ଆମେ ହିଁ ଇଏ କରିବା କଥା।
ଦେଖନ୍ତୁ, ଟେରାକୋଟା ବିଷୟ ଗୋଟେ ମାଟି ମାଆର ବିଷୟ, ଯେଉଁଟେ ମାଟିରୁ ଅନେକ କଥା ହେଉଛି, ମାଟିରୁ ଖାଦ୍ୟ ପଦାର୍ଥ ହେଉଛି, ମାଟିରୁ କୃଷି ହେଉଛି। ସେତେବେଳେ ଏତେ ନିପୁଣ ହସ୍ତ ଶିଳ୍ପ ବି ଆଣିକି ଭୁବନେଶ୍ୱର ଭଳି ଜାଗାରେ, ବରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ପୁରୀ ଏସବୁ ଜାଗାରୁ ଦେଇଛନ୍ତି। ଏ ଅତି ସୁନ୍ଦର ହେଇଛି। ସେ ଯେତେ ତାଙ୍କ ପାରିଶ୍ରମିକ ବ୍ୟତୀତ ଅଧିକ ପଇସା ଏଥିରେ ଦାବି କରିଛନ୍ତି, ଏଇଟା ମୁଁ ଅନୁମାନ କରୁନି। ଯଦି ବଜାରକୁ ତୁଳନା କରିବେ, ଅତି ଶସ୍ତାରେ ବହୁତ ଭଲ ଭଲ କାରୁକାର୍ଯ୍ୟ ଏଠି ବିକ୍ରି ହେଉଛି। ଏ ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ। ଗ୍ରାମୀଣ ଅର୍ଥନୀତିକୁ ଆହୁରି ବଢ଼ାଇବା ପାଇଁ ଏ ଗୋଟେ ବଡ଼ ସୁଯୋଗ।
ଚଳିତ ବର୍ଷ ଏହି ପ୍ରଦର୍ଶନୀରେ 125ଟି ଷ୍ଟଲର ବ୍ୟବସ୍ଥା କରାଯାଇ 250ରୁ ଉର୍ଦ୍ଧ୍ୱ କାରିଗରମାନଙ୍କୁ ବିନା ଦେୟରେ ପ୍ରଦାନ କରାଯାଇଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା କେନ୍ଦୁଝର, ଯାଜପୁର, ବାଲେଶ୍ୱର, ସୁବର୍ଣ୍ଣପୁର, ବରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ଜଗତସିଂହପୁର, ଭଦ୍ରକ, କଟକ, ନବରଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼, କୋରାପୁଟ, ଗଜପତି, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଆଦିରୁ ମାଟି କାରିଗରମାନେ ଆସି ସେମାନଙ୍କ ହସ୍ତକଳାର ପ୍ରଦର୍ଶନୀ କରୁଛନ୍ତି।
ନାଇଁ ଆଜ୍ଞା, ଏଇଟା ମୋର ପ୍ରଥମ ଥର ନେଇସେ। ଏଇଟା ବହୁତ, ଆମେ ତ 2006ରୁ ଇନକେ ଆସୁଛୁ ଆଜ୍ଞା। ମୂର୍ତ୍ତିକା ପ୍ରୋଗ୍ରାମଟା ଆଟେଣ୍ଡ କରୁଛୁ 2006ରୁ। ଆର୍ ଇନେ ଭଲ୍ ସେଲିଂ ହେସି। ଆରୁ ସ୍ପେଶାଲି ଆମର କୁକିଂ ଆଇଟମ୍ ବେଶୀ ଆନସୁଁ। ତ ଦିୱାଲି ଲାଗି ଏଇଟା ଦୀପର ଭେରାଇଟି ମାନେ ବେଶୀ କରି ଆଣିଛୁ ଆର୍ ଭଲ୍ ସେଲିଂ ହଉଛେ। ଯେହେତୁ ଆମରଟା ଏତେ ଫିନିସିଂ ଅଛେ, ଆମେ କଲର୍ କରବାର୍ ଲାଗି ନି ଚାହୁଁ, ହେଲେ କଷ୍ଟମରର ଚାହିଦା ଯେନ୍ ରହୁଛେ କଲର୍ ଉପରେ, ସେଥିର୍ଲାଗି ଏଇଟା ଆମେ କଲର୍ କରୁଛୁଁ। କେବଳ ଦିୱାଲି ଟାଇମ୍ରେ ଏକା ଏଇଟା ଚକଚାକ୍ ଟିକେ କରୁଛୁଁ। ଡିଜାଇନ୍ ଆମର ଅଛି, ଆମର କଲର୍ ଦୀପ ଉପରେ ଅଛି, ଆରୁ ଆମର ଦଶମୁଖା, ସାତମୁଖା ଦୀପ ଅଛି। ସେଲିଂଟା ବହୁତ ଭଲ ଅଛି ଆଜ୍ଞା ଏ ବର୍ଷ, ଆଉ ଆମକୁ ଖୁସି ଲାଗୁଛି, କଷ୍ଟମର ବି ଆସିକି ନେଉଛନ୍ତି। ପ୍ରାଇସ୍ଟା ମାନେ ତାଙ୍କୁ ବେଶୀ ରେଟ୍ ଭଳିଆ ବି ଲାଗୁନି, ସେଥିପାଇଁ ଧଡ଼ ଧଡ଼ ନେଉଛନ୍ତି।
ଗୋବରରେ ସବୁ ଗମଲା ବନା ହୋଇଛି, ଆଉ ସେଇଟା ଟମାଟର ଗଛ। ଛୋଟ ଚାରାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ଗାଈ ଗୋବରରେ ହେଉଛି। ବଡ଼ ବଡ଼ ଗମଲା ଆଣିଛୁ, ବିକ୍ରି କରିକି ସାରିଦେଲୁଣି।
ଆମେ ଦୀପ ଗୁଡ଼ାକ ଆକ୍ଚୁଆଲି ଲୋକ ଜାଣନ୍ତୁ, ଗାଈ ଗୋବର ବିଷୟରେ ଜାଣନ୍ତୁ କହିକି ଦୀପ ସବୁ 2 ଟଙ୍କା, 2.5 ଟଙ୍କା, 5 ଟଙ୍କାରେ ଦେଉଛୁ। ଫାଷ୍ଟ ତ ଫାଷ୍ଟ ସେତିକି ନଥିଲା। ପ୍ରଥମ ଦିନ 900 ଟଙ୍କା, ସେଦିନ ଆମକୁ ଷ୍ଟଲ୍ ଦେଇନଥିଲେ, ଏମିତି ଟିକେ ଜାଗାରେ ଖାଲି ସେମିତି ରଖିକି 900 ଟଙ୍କା ବିକ୍ରି କରିଥିଲେ। ଲୋକ ବେଶୀ ଆସୁଛନ୍ତି, ସାମାନ କମ୍ ହେଲେ ବି ଆମର ରେଟ୍ ତ କମ୍ ଅଛି, ସାମାନ ବେଶୀ ହେବ।
ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଏହି ମାଟି ନିର୍ମିତ ଜିନିଷଗୁଡ଼ିକ ଆକର୍ଷଣୀୟ ହେବା ସହ ବଜାର ତୁଳନାରେ ବହୁତ କମ୍ ମୂଲ୍ୟରେ ମିଳୁଛି। ଏଥିପାଇଁ ଟିକିଏ ସମୟ ପାଇଲେ ସମସ୍ତେ ଧାଇଁ ଆସୁଛନ୍ତି ମୂର୍ତ୍ତିକା ପ୍ରଦର୍ଶନୀ ବା ହସ୍ତକଳାର ଏହି ମେଳା ବୁଲିବାକୁ। ଏଥିରୁ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ବା କିପରି ବାଦ୍ ପଡ଼ିଥାନ୍ତେ? ବ୍ୟସ୍ତତା ଭିତରେ ମଧ୍ୟ ସମୟ କାଢ଼ି ଚାଲି ଆସିଛନ୍ତି ମାଟି କଳାକୃତିର ଏହି ସୁନ୍ଦର ମେଳା ବୁଲିବାକୁ।
ଦୀପାବଳି ଦୀପ ଜାଳି, ଦିଅଁ ଜାଳି ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ, ସମସ୍ତଙ୍କର ମଙ୍ଗଳ ହେଇଥାଏ। ଏନଭାଇରନମେଣ୍ଟକୁ ଯଦି ଆପଣ ଦେଖିବେ, ତାର ସୁରକ୍ଷା ପାଇଁ ମଧ୍ୟ ଆମକୁ ମାଟି ଦୀପ ବ୍ୟବହାର କରିବା କଥା। ତେଣୁ ଆଜି ଏଇ ଯେଉଁ ମୂର୍ତ୍ତିକା ଏଇଠି ଏକ୍ଜିବିସନ୍ ଚାଲିଛି, ସମସ୍ତେ ଆସୁଛନ୍ତି ଦୀପ କିଣିବା ପାଇଁ। ମୁଁ ବି ଆସିଛି ଦୀପ କିଣିବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଦୀପ ଅଛି। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଆମ କାରିଗରମାନେ, ମୂର୍ତ୍ତି କାରିଗରମାନେ। ଆଉ ଦୀପ ନେଉଛୁ ଆମେ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ଦୀପ ଜାଳିବୁ ଆଉ ସମସ୍ତଙ୍କ ପାଇଁ ଶୁଭ ମନାସିବି। ମାଟି ଦୀପ ବ୍ୟବହାର କରନ୍ତୁ, କାରଣ ଏଥିରେ ଦୁଇଟି ଜିନିଷ ହେବ। ଆମର ପରିବେଶର ସୁରକ୍ଷା ହେବ, କାରଣ ବାୟୋଡିଗ୍ରେଡେବୁଲ୍। ଆଉ ଦ୍ୱିତୀୟ କଥା ହେଉଛି ଆମ କାରିଗରମାନେ ପଇସା ପାଇବେ। କାରିଗରମାନଙ୍କର ଯେଉଁ କୌଳିକ ବୃତ୍ତି ଅଛି, ତାହା ମଧ୍ୟ ରକ୍ଷା କରାଯାଇପାରିବ ଏବଂ କାରିଗର ଭାଇ ଭଉଣୀମାନେ ସେମାନେ ମଧ୍ୟ ତାଙ୍କର ଜୀବନ ନିର୍ବାହ କରିପାରିବେ।
ତେବେ ମାଟିରୁ ନିର୍ମିତ ଏହି ସୁନ୍ଦର ଦୀପ ଯେ ଚଳିତ ବର୍ଷର ଦୀପାବଳିକୁ ଆହୁରି ଉତ୍ସାହରେ ଭରିବା ସହ ଆମ ଓଡ଼ିଶାର ହସ୍ତଶିଳ୍ପୀମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶ ସହ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।